ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Train number 1
ଦିଶା, ବର୍ତ୍ତମାନ ରେଲୱେ ଷ୍ଟେସନ ଆସି ପହଞ୍ଚିଗଲେ। ହେଲା, କାଲି ଟିକେଟ୍ ଅଛି, 9:30 ଷ୍ଟାର୍ଟିଂ ହେବ ଟିକେଟ୍।
ଆଜି ରାତି ସାରା ଏଇଠି।
ଆଜି ରାତି ସାରା ରହିବାକୁ ପଡ଼ିବ।
ଗୋଟେ କାଗଜ ପାଇଁ ରାତି ସାରା ଅନିଦ୍ରା ହେବା ପାଇଁ।
କ'ଣ କରିବା?
ତୁମେ ଗୋଟେ ଆଣିକି ଦେଇଛ।
ଏ କୁଆଡ଼େ ଯାଉଛ ସେପଟକୁ? କୁଆଡ଼େ ଯାଉଛ? ଫୁଲ କେଉଁଠୁ ଆଣିଲ? ସେଇଠୁ ଦେଖନ୍ତୁ, ସେଇଠୁ କେତେବେଳେ ଫୁଲ ତୋଳିକି ଆଣିଛନ୍ତି। ମାନେ ସେପଟକୁ ମୁଁ ଯାଇଥିଲି ଟିକେ, ମୁଁ କହିଲି ତମେ ଏଠି ବସିଥାଅ, ମୁଁ ଆସୁଛି। ଏପଟକୁ ଆଇଲା ବେଳକୁ ଫୁଲଟା ଆଣିକି ମୁଣ୍ଡରେ ମାରି ସାରିଲେଣି। ଭଲ ଦେଖାଯାଉଛି। ସିଆଡ଼େ କୁଆଡ଼େ ଯାଉଛ? ଆସ ଏପଟକୁ। କ'ଣ କହିଲ?
ଭିତରକୁ ଟିକେ ବୁଲିଯିବା।
ନା ନା, ଭିତରକୁ ଯାଅନି। ହଁ, ଇଏ ଫଟୋ ଉଠେଇ ବୋଲେ ରେଡ଼ି ହେଇଗଲାଣି।
ନାଇଁ, ମୁଁ ଏଠି ଠିଆ ହେଇଛି।
ହଁ।
ମୁଁ ଏଠି ଠିଆ ହେଇଛି।
ଠିଆ ହେଇଛ?
କେତେ ସୁନ୍ଦର ଲାଗୁଛି ଏଇ ଫୁଲ ଗୁଡା, କେତେ ସୁନ୍ଦର।
ହଁ।
ଏଇଠି ଫୁଲ, ଏଇଠି ଏଇଠି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ରେଲୱେ ଷ୍ଟେସନରେ। ଦେଖିପାରୁଥିବେ ଖୋର୍ଦ୍ଧା ରେଲୱେ ଷ୍ଟେସନ। ଆକ୍ଚୁଆଲି କାଲି ଆମ ଟିକେଟ୍ ଅଛି, ଏବେ ଆମେ ଆସିଯାଇଛୁ। ରାତି ହେଲାଣି, 9:30 ସେ ଟିକେଟ୍ ଅଛି। ତ ତତ୍କାଳ ଟିକେଟ୍ ପାଇଁ ଆଜି ସବୁ ଆସିବାକୁ ପଡ଼ିଲା। ତ କାଲି କେମିତି କ'ଣ ହେଉଛି, କାଲି ଆମେ ସବୁ ଦେଖିବୁ। କାଲି ଟିକେଟ୍ କେମିତି କଟାଯିବ ସବୁ ଦେଖିବୁ। ଆଜି ଆଖପାଖ ସବୁ କେମିତି କ'ଣ ସବୁ ଦେଖିବୁ। ଏ ଦେଖିପାରୁଥିବେ, ଦିଶା ଆସୁଛନ୍ତି। ହଁ, ଏଇଠି ବସିବ ତମେ, ବସ। ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା, ଯିବ ଯିବ। ବର୍ତ୍ତମାନ ଦେଖନ୍ତୁ, ଘରୁ ଆଣିକି ଆସିଛନ୍ତି ପରଟାକୁ ଆଳୁ ଭଜା ଆଉ ଗୋଟେ ପିଆଜ ଥିଲା।
ଖାଇସାରିଲେଣି ଅଧା।
ଗୋଟେ ପିଆଜ ଥିଲା, ସେ ପିଆଜକୁ ଦୁଇ ଫାଳ କରାହେଇକି ଆମେ ଖାଉଛୁ।
ଅଧା ଖାଇଦେଇଛି, ତାପରେ ମନେ ପଡ଼ିଲା ଯେ ନାଇଁ, ଟିକେ ଭିଡ଼ିଓ ବନେଇଦେବା।
ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ। ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ।
ଘରୁ ବନେଇକି ଆଣିଥିଲି।
ଖାଉଛନ୍ତି ଦିଶା ଏଇଠି ପରଟାକୁ ଆଳୁ ଭଜା।
ନେଇ ଆସିଥିଲି।
ଘରୁ ବନେଇକି ନେଇ ଆସିଛନ୍ତି। ସବୁ ଘରୁ ବନେଇକି ନେଇକି ଆଣିଛନ୍ତି, ବହୁତ ଟେଷ୍ଟ ଲାଗୁଛି।
ରେଡ଼ି ହେଇକି ଆସିଛୁ, ଏଠି ବସିବୁ, ରାତି ସାରା ରହିବି, ଖାଇବି ଆଉ।
ରାତି ସାରା ଏଠି ରହିବୁ। ସକାଳ 9:30 ଟିକେଟ୍ ଅଛି, ଟିକେଟ୍ କରିବୁ, ନେଇକି ଯିବୁ। ତେଣୁ ରାତି ସାରା ଏଠି ରହିବାକୁ ପଡ଼ିବ। ଖୁଆଇ ଦେଉଛନ୍ତି, ଭଲ କଥା। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ତମେ ଖାଇଦିଅ।
ପିଆଜ ବି ନେଇକି ଆସିଥିଲି।
ପିଆଜ ନେଇକି ଆସନ୍ତି, ପିଆଜଟାକୁ ଦୁଇ ଫାଳ କରାହେଲା, ଖିଆ ହେଉଛି।